କୋଉଦିନ କିଛି ନାହିଁ।
ନା, ତାପରେ ଏଠୁ କ'ଣ କୁହନି, ମୁଁ ସବୁବେଳେ ରାତିରେ
ତମେ ପଳେଇ ଆସ। ବାପା କେତେବେଳେ ଆସି ଇଏ ମାନେ ଛୁଆଟା ଏକିଟା ଆସିବ, ଯେତେବେଳେ ଆସୁଛନ୍ତି।
Guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rosalina Prashant vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଠାକୁରଙ୍କ ଦୟାରୁ ସେମିତି ସବୁଦିନ ଆପଣଙ୍କ ପରିବାର ଆଉ ଆପଣ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ବି ଆପଣଙ୍କ ଭଲ ପାଇ ଆଉ ଆଶୀର୍ବାଦ ପାଇକି ଭଲରେ ଆଉ ଖୁସିରେ ଅଛି। ଯାହା ଯେତିକି ବି ଅଛି, ବହୁତ ଖୁସିରେ ଅଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ନୂଆ ନୂଆ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୋର ସେ ବିଷୟରେ କିଛି ବି ଏତେ ଆଇଡ଼ିଆ ନାହିଁ। ତ ଯଦି ମୋର କିଛି ବି ଭୁଲ ହେଉଛି ନା, ଆପଣ ନିହାତି କମେଣ୍ଟରେ କହିବେ, କାହିଁକିନା ସେଇଟା ମୁଁ ନିଜେ ବି ଜାଣିକି କିଛି ବି ତାକୁ ଅଲଗା କିଛି ଚେଞ୍ଜ କରିବାକୁ ଚେଷ୍ଟା କରିବି। ତ ଯେଉଁଠି ବି କିଛି ଭୁଲ ହେଉଛି, ସାନ ଭଉଣୀ ଭାବିକି ନିହାତି ମୋତେ କମେଣ୍ଟରେ କହିବେ ଯେ ଏଇ ଷ୍ଟେପ୍ଟା ଏମିତି କର, ଏମିତି କର, ଯେ ମୁଁ ଆପଣଙ୍କଠୁ କିଛି ବି ଶିଖିକି ଅଲଗା କିଛି ବି ଟ୍ରାଏ କରିବି କରିବାକୁ। କାହିଁକିନା ନୂଆ ଯେହେତୁ କିଛି ବି ଶିଖିନି, ତ ଯେମିତି ପାଉଛି ଯାହା ପାଉଛି କରୁଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ, ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ହଉ, ଚାଲନ୍ତୁ।
ହେ ଗାଇସ୍, ମୁଁ ତ ଏବେ ଉଠିଗଲିଣି, କାହିଁକିନା ଆଜି ଗୁରୁବାର, ତ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ନହେଲେ ଲେଟ୍ରେ ଉଠୁଛୁ ଆମେ। କାହିଁକିନା ଜାଣିଥିବେ, ଭଦ୍ରକରେ ଯିଏ ରହୁଛନ୍ତି ଜାଣିଥିବେ, ଏତେ ଶୀତ ହେଉଛି ସକାଳୁ, ପବନ ଯେ ଏତେ ପବନ ହେଉଛି, କାନ ଫାନ କ'ଣ ହେଇକି ପୁରା ଥଣ୍ଡା ଧରିନେଲାଣି। ତ ଆଜି ଗୁରୁବାର ଯେହେତୁ କ'ଣ ଆମର ହେଇସାରିଲାଣି, ଚାଲନ୍ତୁ ଦେଖିବା।
ଗୁରୁବାର ଯେହେତୁ ଟିକେ ଜଲ୍ଦି ଉଠିକି ବୋଉ ଉଠିଗଲାଣି। ମୁଁ ଉଠିବା ପୂର୍ବରୁ ବୋଉ ଆମର ଉଠି ସାରିଲେଣି। ଉଠିକି ସେ କ'ଣ କରୁଛନ୍ତି ଦେଖିବା, କାହିଁକିନା ଆମର ପୂଜା ହେଉନି। ଗୁରୁବାର ହେଲେ ବି ଆମର ମାଣବସା ଫାଷ୍ଟ ପାଳି ସରିଯାଇଛି, ତ ଆମର ଏବେ ପୂଜା ହେବନି। ବୋଉ କେତେବେଳୁ ଉଠିକି ଘର ଫର ପୋଛାପୋଛି ସାରି, ଛୁଞ୍ଚ ଦେଇ, ଚୁଲିରେ ଛୁଞ୍ଚ ଦେଇ, ରୋଷେଇ ଘର ସେଇଟା ଛୁଞ୍ଚ ଦେଇ ସାରିଲେଣି। କ'ଣ କରିବା, ଆମର ତ ପାଣି ଏପର୍ଯ୍ୟନ୍ତ ଆସିନି, ପାଣି ଏପର୍ଯ୍ୟନ୍ତ ଦେଇନି। ଆମର ସବୁ ଖାଲି ପାଣି ଆମର ଏପର୍ଯ୍ୟନ୍ତ ଦେଇନି। ସବୁବେଳେ ପାଣି ଦିଏ, କିନ୍ତୁ ଆଜି ଏପର୍ଯ୍ୟନ୍ତ ପାଣି ଦେଇନି। କ'ଣ କରିବୁ, ଭାରି ଟେନସନ୍, କେଉଁଥିରେ ହିଁ କିଛି ପାଣି ନାହିଁ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ କମେଣ୍ଟରେ ନିହାତି କହିବେ କୁଆଡ଼େ କେତେ ଶୀତ ହେଉଛି। ମୁଁ ଦେଖାଉଛି ଆମର ଇଆଡ଼େ କେତେ ପବନ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଶୀତ ଦିନ ଏମିତି ପବନ ହେଲେ କ'ଣ କରିବା? ତ ଫାଇନାଲି ପାଣି ଆସିଗଲା। ଚାଲନ୍ତୁ, ପାଣି ସବୁଥିରେ ରଖିଦେବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଭାବୁଥିଲି ପାଣି ଆଜି ଆସିବନି, କିନ୍ତୁ ପାଣି ଆସିଲାଣି।
ପୁରା ସ୍ଲୋରେ ଆସୁଛି। ତ ଆପଣମାନେ ଭାବୁଥିବେ ବାଥରୁମ୍ କହୁଛନ୍ତି, କିନ୍ତୁ ବାଥରୁମ୍ ଘରେ କ'ଣ ପାଇଁ ପାଣି ରଖୁଛନ୍ତି? ବାଥରୁମ୍ ଘରେ ପାଣି ରଖୁଛୁ ଏଥିପାଇଁ ଯେ ଆମର କିଛି ପର୍ଯ୍ୟନ୍ତ ସିଷ୍ଟମ୍ ଫିଷ୍ଟମ୍ ହେଇନି, ଗୋଟେ ପାଇପ୍ ଫାଇପ୍ ସେ କନେକ୍ସନ୍ ପାଇଁ କିଛି ବି ହେଇନି, କାହିଁକିନା ଘର ସେପଟେ ବାଗା ହେଇନି କିଛି, ସବୁ ନିଅ ପଡ଼ିକି ରହିଛି। ରୋଷେଇ ଘର ସବୁ ହେଲେ ତାର ସବୁ କନେକ୍ସନ୍ ହେବ, ତାପରେ ଯାଇକି ଉପରେ ଟାଙ୍କି ବସିବ, ତାପରେ ଯାଇକି ସବୁ କିଛି ଚାରିଆଡ଼େ କନେକ୍ସନ୍ ହେବ, ବାଥରୁମ୍ ଲାଟ୍ରିନ୍ ସବୁଥିରେ। ତ ସେମିତି ନର୍ମାଲି ଖାଲି ଏବେ ହେଇଯାଇଛି, ପାଇପ୍ ଆସିଛି ହାରି ପାଣି ଟାଙ୍କି, ପଇସା ପତ୍ର ହେଲେ ଟାଙ୍କି ଫାଙ୍କି ବସିକି ତାପରେ କନେକ୍ସନ୍ ଦିଆହେବ।
ମୁଁ ଗାଧେଇ ପାଧେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଗାଧେଇ ଆଉ କେତେବେଳୁ କହିଲିଣି, କିନ୍ତୁ ପାଣି ଆସିଲା ନା, ତ ଗାଧେଇ ପଡ଼େ ଗରମ ଗରମ ପାଣି। ଗାଧେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଜି ଗୁରୁବାର, ଟିକେ ଜଲ୍ଦି ଗାଧେଇବାକୁ ପଡ଼ିବ। ଗାଧେଇକି ଆସେ, ମୁଁ କଥା ହେଉଛି।
ମୋ ବୋଉଙ୍କ ପାଇଁ ଏବେ ଚା ବସେଇଛି। ସେ ସକାଳୁ ସକାଳୁ ଟିକେ ଶୀତ ଦିନ ନା, ନାଲି ଚା ଟିକେ ପିଇବ, ଅଦା ଫଦା ପକେଇ ବହୁତ ମାନେ ମାଇଣ୍ଡଟା ଫ୍ରେଶ୍ ଲାଗେ, ଥଣ୍ଡା ଫଣ୍ଡା ସବୁ କଟିଯାଏ। ଅଦା ମୁଁ ଯେମିତି ଚା କରେ ମୁଁ କହୁଛି, ମୁଁ ନା ଅଦା, ତୁଳସୀ ପତ୍ର ଟିକେ ଆଉ ତେଜପତ୍ର, ଗୋଲମରିଚ ଏଇସବୁ ମାନେ ଛେଚିକି, ତେଜପତ୍ରଟାକୁ ଛେଚେନି, ଗୋଲମରିଚ, ଅଦା ଆଉ ଯେଉଁ ତୁଳସୀ ପତ୍ର ତାକୁ ଛେଚିକି ପୁରା ଅଦା ଚାଟା ବନେଇ ପିଇବେ, ଯାହା ବି ଥଣ୍ଡା ହେଇଥିବ ପୁରା ଠିକ୍ ହେଇଯିବ। ତ ଏମିତି ହିଁ ମୁଁ ସକାଳୁ। ତ ଫାଇନାଲି ଚାର ଲୁକ୍। ଚାଲନ୍ତୁ ଚା ଦେବା।
ଯେତିକି ପାଣି ଥିବ ସବୁ ଟାଣି ନେଇଯିବ।
ଚା ବାଦାମ ପକୋଡ଼ା ସକାଳୁ ଟିକେ ପିଇଦେବା, ଟେଷ୍ଟି।
ରାତିରେ ଏମିତି କିଛି ଘଟଣା ଘଟୁଛି, କେବେ ବି ଏମିତି ଘଟି ନଥିଲା, ଫାର୍ଷ୍ଟ ଟାଇମ୍ କରିକି ଘଟିଛି। ମାନେ କ'ଣ ନା, ମୁଁ ରୋଷେଇ ଘରେ ଖାଇବାକୁ ବସିଛି, କିନ୍ତୁ ପଛପଟେ କ'ଣ ଧୁମକିନା ଶୁଭିଲା, କ'ଣ ନାହିଁ କିଛି ମୁଁ ବୁଝିପାରିଲିନି। ତ ମୁଁ ଭାବେ କ'ଣ ପଛ ଘରେ କାହାର କ'ଣ କରୁଥିବେ, କିଛି ନାହିଁ, ଏତେ ମାଇଣ୍ଡକୁ ନେଲିନି। ଦେଖିଲା ବେଳକୁ ମୁଁ ବୋଉଙ୍କୁ ଡାକିଲି। ବୋଉଙ୍କୁ ଡାକିଲି ଯେତେବେଳେ ସିଏ ବି ଗଲେ, ଦେଖିଲେ କାହିଁ କିଛି କଲାନି, କିଛି ନାହିଁ।
କିନ୍ତୁ ତାଙ୍କୁ ଶୁଭିଛି ଯେ କିଏ ଗୋଟେ ଖାସିଛି। ତ ଏଇସବୁ ହେଲା ପରେ ଆଜି ମୋତେ ସକାଳୁ ସେ କହୁଛନ୍ତି ଯେ ନା, ଏମିତି ହେଇଛି, ସେମିତି ହେଇଛି। ମୁଁ କହିଲି ହଁ। ତାପରେ ଏଇରା ସବୁ ହେଇସାରିଲା ପରେ ପୁଣି ଥରେ ମୁଁ ସବୁବେଳେ ରାତିରେ ଖାଇ ପିଇ ସାରିଲା ପରେ ଯାଇ ହେଉଛି ୱାସରୁମ୍ରେ ଧୁଆ ଧୁଇ ହେଇକି ଆସେ, ସବୁବେଳେ ଧୁଆ ଧୁଇ ହୁଏ। କାଲି ବି ସେଇ ସେମ୍ରେ ଯାଇଥିଲି 9:30। କାଲି ବି ବେଶୀ ଟାଇମ୍ ହେଇନଥିଲା, ଜଲ୍ଦି ଖାଇ ଦେଇଥିଲୁ। ଶୀତ ଯେହେତୁ ପଡ଼ୁଛି ଭଦ୍ରକରେ ବହୁତ ଜଲ୍ଦି, ମାନେ ଟିକେ ଜଲ୍ଦି ଖାଇ ଦେଇଥିଲୁ। ତ ଜଲ୍ଦି ଖାଇଦେଇକି ମୁଁ ଯାଇଛି ଧୋଇବାକୁ। ଧୋଇକି ଆସିଲା ପରେ ମାନେ ଦୁଆର ମୁହଁକୁ ହେଇଛି, ସେଇଠି ଥିଲି, ସେଇଠି କିଛି ଡର ଲାଗିଲାନି। କିନ୍ତୁ ଆସିଲା ପରେ ସାଉଣ୍ଡ ହେଲା, ମାନେ ବାଲ୍ଟି ଯେ ଯେମିତି ଧରିକି କେମିତି ଗୋଟେ ହେଇକି, ମାନେ କେମିତି କ'ଣ ଗୋଟେ ହେଲା। ମାନେ ମୁଁ କାଲି ଏତେ ରାତିରେ ଡରିକି କ'ଣ କହିବି, ବାପା ଆସିଛନ୍ତି ନା କ'ଣ, ମୁଁ ବି ନିଜେ ଜାଣିନି। କିନ୍ତୁ କହୁଛନ୍ତି କ'ଣ ବାପା ଆସିଛନ୍ତି ନା କ'ଣ, ସେଇଟା ବି ଆମେ ବହୁତ କନଫ୍ୟୁଜ୍ରେ ଅଛୁ। ତ ଦେଖିବା କ'ଣ ହେଉଛି। କେବେ ବି ଏମିତି ବାହାଘର ଦିନଠୁ ହେଇନଥିଲା, ଡରି ନଥିଲି। ଭାବେ ଯେ ବାପା ଅଛନ୍ତି ପାଖାପାଖି, ଏମିତି ଇଏ ସିଏ ଦେଖା, ମାନେ ମୁଁ ଅନୁଭବ କରେ ନା ବାପା ଏମାନେ ଅଛନ୍ତି। ତାଙ୍କ ଫଟୋକୁ ଦେଖିଛି, ତାଙ୍କୁ କେବେ ବି ଦେଖିନି। ତ ମୁଁ ଭାବେ ବାପା ଅଛନ୍ତି ପାଖାପାଖି। ତ କିନ୍ତୁ କାଲି ଏମିତି ମୋ ସହିତ ହେଇଛି। ହେଲା, ଏଇଟା ମୁଁ ଖାଇଥିଲି। ମୁଁ ଏମିତି ଜିନିଷ କ'ଣ ଗୋଟେ କହିଲା, ଦୁମ୍ କିନା ପୁରା ହେଲା। ମୁଁ ଭାବିଲି କ'ଣ ତାଙ୍କର ପୁଣି ପାଟି ଶୁଭୁଥିଲା ନା, ସେ ମତେ ଯିଏ ମାନେ କିଛି ଗୋଟେ ଗୋଡ଼େଇ ଆସିଲା ଭଳିଆ ଲାଗୁନି, ମାଡ଼ି ବସିଲା ଭଳିଆ, ସେମିତି ପୁରା ମାଡ଼ି ବସିଲା ଭଳିଆ ଲାଗିଲା। ତାପରେ ଏଠୁ ଯୋଉ ପୁଣି ଏମିତି ହେଲା, ମୁଁ ଭାବିଲି କ'ଣ ହେଲା, ଚାରିଆଡ଼େ ଅନେଇଲି, ତାଙ୍କର ବି ଅଛନ୍ତି ପୁରା ପାଖରେ, ତାଙ୍କ ପାଟି ଶୁଭୁଛି। ହଁ, ସମସ୍ତଙ୍କ ପାଟି ଶୁଭୁଛି। କିଛି ଶୁଣି ନା ମୁଁ ନା କାଲି ହେଇଛି 8:30 ହବ, ସେଇଠି ଖାଇ ବସିଛି। ଆମେ ଦି ଜଣ ଯାକ ବୋଉ ଖାଉଥିଲୁ। ଖାଇକି ଆସିଲି, ମୁଁ ବସିଥିଲି, ତମର ପାଟି ଶୁଭୁଥିଲା, ସବୁ ଶୁଭୁଥିଲା। ଦୁମ୍ କିନା କିଛି ଗୋଟେ ତମର କହିଦିଅ। ତାର ବସିଲି, ଖାଇଲି, ସବୁ କିଛି କଲି। ମୁଁ ଧାଇଁକି ପଳେଇ ଆସିଛି। କିଛି ହେଇନି। ଆଉ ଇଏ କଣ କହନ୍ତି, କାଠ ସିଧା ହେଇଛି, ଯେମିତି ଖୁପି କାଠ ଦିଅନ୍ତି ସେମିତି ଖୁପ୍ ଏମିତି ହେଲା। ହେଇସାରିଲା ପରେ ମତେ ସେ ଡାକୁଛି, ମୁଁ ନା ମୁଁ ଟର୍ଚ ଧରିଛି।
ମୁଁ ଫାଇନାଲି ଗାଧେଇ ପଳେଇ ଆସିଲି। ଏବେ ଟିକେ ସଜ ହେଇଯିବା।
ଟିକେ ମଶ୍ଚରାଇଜର ପଣ୍ଡ୍ସର, ତାପରେ ମଶ୍ଚରାଇଜର ଟିକେ ଲଗେଇଦେବା। ନେକ୍ସଟ ପଣ୍ଡ୍ସ ପାଉଡର। ବହୁତ ବଢ଼ିଆ। ଚାଲ ଆଡଜଷ୍ଟ କରିଦେବା।
କେମିତି ଲାଗୁଛି?
ମୁଁ ଏବେ ପଳେଇ ଆସିଲି ସୁଜି ଉପମା ବନେଇବାକୁ। ସୁଜି ବାବୁ, ଆପଣଙ୍କ ସହିତ କଥା ହଉ ସୁଜି ପୁରା ପୋଡ଼ିଗଲାଣି। ସୁଜି ବନେଇ ଫ୍ରାଏ କରିଦେଲି, କାହିଁକିନା ଆଜି ଗୁରୁବାର ଜାଣିଥିବେ, କିନ୍ତୁ ଆମର କୁନି ପୁଅଟେ ହେଇଛନ୍ତି, ତ ସେଥିଲାଗି ଆମର ପୂଜା ହଉନି। ତ କଡ଼େଇ ଆମର ପୁରା ଗରମ ହେଇଗଲାଣି, ଚାଲନ୍ତୁ। ତେଲ ମୁଁ ଟିକେ ଆଡ଼୍ କରିଦେଲି। ତ ମୁଁ କାଲି ତେଲଟା ଟିକେ ଗରମ, ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଆଉ ବେଶୀ କରିପାରିଲିନି, ବ୍ଲଗ୍ ବନଉଥିଲି, କିନ୍ତୁ ଅଧାରେ ରହିଗଲି। ସେଇ ଭିଡ଼ିଓଟା ମୁଁ ଏଇ ବ୍ଲଗ୍ରେ ଦେବି, ଆପଣମାନେ ନିଶ୍ଚୟ ଦେଖିବେ କ'ଣ ହେଇଛି କ'ଣ ନାହିଁ। ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ତ ଆପଣମାନେ ନିଶ୍ଚୟ ଦେଖିବେ, ମୋତେ କମେଣ୍ଟରେ କହିବେ। ମୁଁ ବନେଇ ସାରେ, ବନେଇ ସାରିଲା ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ରେଡ଼ି ହେଇଗଲା ଉପମା। ତ ଚାଲନ୍ତୁ, ଆପଣଙ୍କ ସହିତ ଉପମାଟି ଏନ୍ଜୟ କରିବା। କିନ୍ତୁ ଫାର୍ଷ୍ଟ ବାଇଟ୍ ଆପଣ ଗୋଟେ ଖାଇଦିଅନ୍ତୁ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆମର ଦେଖାଉଛି, ରୁହନ୍ତୁ, ଆମର ଭଗବାନ ଦେଖୁଛି।
ଫାଇନାଲି ଆମର ଡାଲି, ମାନେ ଡାଲମା, ସବୁ କିଛି ପନିପରିବା ପଡ଼ିକି ଡାଲମା ହେଇଛି। କାହିଁକିନା ଛୋଟିଆ କଡ଼େଇରେ ଭାବୁଥିବେ କେତିକି, କିନ୍ତୁ ଆମେ 2 ଜଣ ନା, ତ ଏତିକି ଆମର ପୁରା ହେଇଯିବ। ଆଉ ଅରୁଆ ଭାତ ଗୁରୁବାର ଯେହେତୁ, ଏଇଟା ହେଇସାରିଲେ ଡାଲମା। ଡାଲମା ହେଉଛି, କିନ୍ତୁ ଡାଲି ଖାଲି ହେଉଛି। ମୋ ମୁଣ୍ଡରେ ଭୂତ ବସିଛି। ଡାଲମା ସାଙ୍ଗରେ ବଡ଼ି ଭାଜିକି ତାକୁ ଚୁରିଆ, ଅରୁଆ ଭାତ ଡାଲମା କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟରେ କହିବେ।
ଯଦି ଆମେ ଖାଇଲା ବେଳେ ଆପଣମାନଙ୍କୁ କିଛି ଦେଖାଉଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟ କରିବେ। କେତେ ଥର କହୁଛି ଭିଡ଼ିଓ, କେତେ ଥର ଗୋଟେ କଥା ରିପିଟ୍ କରୁଛି, ରାଗିବେନି। ଚାଲନ୍ତୁ।
ମୁଁ ଦେଖେଇଥିଲି ଆମର ଡାଲମା ହେଇଥିଲା, ବଡ଼ି ଭଜା। ଏବେ ତାକୁ ଶିଳରେ ବଡ଼ି ଚୁରା ହେଇଯାଉଛି। ହଁ, ଭାତ, ଡାଲମା, ବଡ଼ି ଚୁରା। ମୁଁ ଖାଇବି କଦଳୀ ପତ୍ରରେ। ତ ଏଇ
ସାଙ୍ଗେ ସାଙ୍ଗେ ବାଡ଼ିରୁ କଦଳୀ ପତ୍ର ଆଣିକି ଗୁରୁବାର ଦିନ ଅରୁଆ ଭାତ, ଡାଲମା, ବଡ଼ି ଚୁରା। ଏଇ ବଡ଼ି କାହାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ଫୁଲ ବଡ଼ି, କଖାରୁ ମଞ୍ଜି ବଡ଼ି। ଚାଲନ୍ତୁ ଖାଇ ନେବା। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Tata, bye bye, love you.